Hello my dear students, welcome to eTuition. eTuition, education for your better tomorrow. eTuition ତରଫରୁ ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସରେ ଆମେ ଚାପ୍ଟର 6 ପଢ଼ିଥିଲେ ନା? ଚାପ୍ଟର 6ର କ'ଣ ପଢ଼ିଥିଲେ ଆମେ? କେମିତି ଘନମୂଳ କାଢ଼ିବା ପଢ଼ିଥିଲେ। ତାହେଲେ ଆଜି ଆମେ ଆଉ କିଛି ଜିନିଷ ପଢ଼ିବା ଘନମୂଳ ବିଷୟରେ, ଆଉ ଘନମୂଳ କେମିତି କାଢ଼ିବା ଅଲଗା ମେଥଡ଼ ଶିଖିବା, ଆଉ ଅନୁଶୀଳନୀ 6F ର କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ଓକେ ପିଲେ, ଚାଲ ତାହେଲେ ଦେଖିବା ଆମର କ'ଣ ଅଛି। ଓକେ, ଘନମୂଳ କହିଲେ ଆମେ କ'ଣ ବୁଝୁ ପିଲେ? ପୂର୍ବ କ୍ଲାସରେ ବି ଆମେ ପଢ଼ିଥିଲେ 1ର କ୍ୟୁ, ଯେମିତି 1 ହେଉଛି କେତେ? 1ର କ୍ୟୁ, ହଁ ନା ନାଇଁ? 8 ହେଉଛି କାହାର କ୍ୟୁ? 2ର କ୍ୟୁ। ସେମିତି 27 କାହାର? 3ର କ୍ୟୁ। ମାନେ 3କୁ ଆମେ ଯଦି 3 ଥର ଗୁଣୁଛେ କେତେ ପାଉଛେ? 27। ତାହେଲେ 27କୁ ଆମେ କ'ଣ ଲେଖିପାରୁ? କେମିତି ଲେଖିପାରିବା ପିଲେ? ଯେମିତି ଆମେ କହୁ କି 3ର ଘନ, ହଁ ନା? ତାହେଲେ ସେମିତି ଆମେ 27କୁ କେମିତି ଲେଖିପାରିବା? 27ର ସ୍କୋୟାର ରୁଟ୍କୁ ପିଲେ ଆମେ କେମିତି ଲେଖୁ? ସ୍କୋୟାର ରୁଟ୍କୁ ମୁଁ ଯଦି ରୁଟ୍ 4 କହିଲେ ଏମିତି ଲେଖୁ ନା, root 4 is equal to plus or minus 2 ଲେଖୁ, है ନା? ତାହେଲେ ଏଠି 27ର କ୍ୟୁବ୍ ରୁଟ୍ ଲେଖିବା। ଏଇଟା ଯେମିତି ସ୍କୋୟାର ରୁଟ୍ ସ୍କୋୟାର ଗୁଣିଆ 2 ଥର ଗୁଣିବାକୁ ପଡୁଥିଲା, ଏଇଟା ସେମିତି 3 ଥର। ମାନେ ଏଇ ଜାଗାରେ ୟାର ମାନେ ହେଉଛି ପିଲେ ଏଇ ଜାଗାରେ 2 ଅଛି, ଏଠି 3 ଅଛି, ମାନେ 27 to the power 1/3, है ନା? ୟାର ମିନିଂ ହେଉଛି 27 to the power 1/3। ତାହେଲେ ଆମେ କେତେ ଲେଖିପାରିବା? Cube root of 27 is equal to 3। ଆମେ ଜାଣିଛୁ କାହିଁକି ନା 3କୁ 3 ଥର ଗୁଣିଲେ 27 ହେଉଛି। ସେମ୍ ଜିନିଷ 64 ପାଖରେ ଦେଖ କେମିତି ଲେଖିପାରିବା? 4 ଇଣ୍ଟୁ 4 ଇଣ୍ଟୁ 4 ଆମେ ଜାଣିଛୁ 64। ତାହେଲେ 64ର କ୍ୟୁବ୍ ରୁଟ୍ ଲେଖିପାରିବା ଆମେ, 64ର cube root is equal to 4। Okay, ତାହେଲେ 1, 8, 27, 64, 125 ଏଇସବୁ ଗୁଡ଼ାକ ଗଣନ ସଂଖ୍ୟାର ଘନ ବୋଲି କହିଥାଉ। 1, 2, 3, 4, 5 ଏସବୁର ଘନ ବୋଲି କହିଥାଉ। ଅପରପକ୍ଷରେ ଯଦି ଆମେ 1, 2, 3, 4 ଯେ ଗଣନ ସଂଖ୍ୟାକୁ 1, 8, 27, 64ର ଘନମୂଳ ବୋଲି କହିପାରିବା। ବୁଝୁଛ? ଏଇଟା ତାର ଘନ ହେଲେ 3ଟା ଛୋଟ ସଂଖ୍ୟାଟା ତାର ଘନମୂଳ, ତାର ମୂଳ ସଂଖ୍ୟା ହେଲା। ସେମିତି ଦେଖିବା ତାପରେ ଏମ୍ ଓ ଏନ୍ ଗଣନ ସଂଖ୍ୟା m equal to n equal to m cube ହେଲେ ଏମ୍ କୁ ଏନ୍ ର ଘନମୂଳ ବୋଲି କହିପାରିବା, ଯାହାର କ୍ୟୁବ୍ ହେଇଥିବ। ଆମେ କେମିତି ଲେଖୁ? ଯେମିତି ମୁଁ କହିଲି 27 ଆମେ 3ର କ୍ୟୁବ୍ ଲେଖିବା, ହଁ ନା? ତାହେଲେ n is equal to m cube ଫର୍ମରେ ଲେଖିପାରିଲେ ନା ନାହିଁ? ଦେଖିଲ, ଲେଖିପାରିଲେ ନା? ତାହେଲେ ଏମ୍ କୁ କ'ଣ କହିବା? ଘନମୂଳ। ଓକେ, ଆଉ ଏଠି ଏନ୍ ଟା ଆମର କ'ଣ? ଘନ, ହଁ ନା? ଓକେ, ଏଠି ଦେଖ ଘନ ସଂଖ୍ୟା ଲେଖିଛେ ଆମେ କୋଉ ଯାଏଁ? ଏନ୍ ର ଘନମୂଳ ଘନ ସଂଖ୍ୟା ଲେଖିଲେ 1, 8, 27, 64, 125, 216, 343, 512, 729, 1000। ମନେ ରଖିଦବ ଟେବଲଟା ପୁରା 1ରୁ 10 ଯାଏଁ। ତାହେଲେ ତାର ଘନମୂଳ କେତେ? 1ର ତ 1, 8ର 2, 27ର 3, 64ର 4, 125ର 5। ତାହେଲେ ଏତିକି ମନେ ରଖିବ, ଏତିକି ଯାଏଁ ତ ତମର ମନେ ଅଛି ଅଲରେଡି। 216ର 6, 636, 16, 216, 343, 343ର 7, 749, ତାପରେ 7 ଗୁଣିଲେ 343 ପାଇବା ଆମେ। 512ର 8, 729 ହେଉଛି 9, 1000 ହେଉଛି 10। 10 ଆମେ 3ଟା 10 ଯଦି ମଲ୍ଟିପ୍ଲାଏ କରୁଛେ ହଉନି 1000 ହେଉଛି, 1ରେ 3ଟା 0, है ନା? ଓକେ, ମନେ ରଖିବା। ତାହେଲେ ନେକ୍ସଟ ଯିବା, ଘନମୂଳ ନିର୍ଣ୍ଣୟ ପ୍ରଣାଳୀ ପଚାରିଛି। ଓକେ ବେଟା, 216 ଦେଇଛି, 216ର ଘନମୂଳ ନିର୍ଣ୍ଣୟ କର, ହେଲା। ତାହେଲେ ଆମେ କେମିତି କରିବା? 216କୁ ଆମେ ଭାଙ୍ଗିକି ଲେଖିପାରିବା ନା ନାହିଁ? 2 ଇଣ୍ଟୁ 2 ଉତ୍ପାଦୀକରଣ କରିଦିଅ ଫାର୍ଷ୍ଟ। 216, 2 ଇଣ୍ଟୁ 2 ଇଣ୍ଟୁ 2, 2 2 4 ଦୁଗୁଣା 8, ତାପରେ 3 ଇଣ୍ଟୁ 3 ଇଣ୍ଟୁ 3। 27ରେ 8 ଯଦି ଗୁଣିଦବ ନା କେତେ ହେଇଯାଉଛି ଆମର? 216। ତାହେଲେ ଆମେ ଲେଖିପାରିବା 2ର କ୍ୟୁ ଇଣ୍ଟୁ 3ର କ୍ୟୁ, କାହିଁକିନା 2 ବି 3ଟା ଅଛି, 3 ବି 3ଟା ଅଛି, है ନା? ତାହେଲେ 2 ଇଣ୍ଟୁ 3ର କ୍ୟୁ ତାମାନେ 6ର କ୍ୟୁ ହବଟି। ତାହେଲେ ତାର ଘନମୂଳ କେତେ ପାଇଲେ? ଆମେ ଲେଖିପାରିବା 216 is equal to 6ର କ୍ୟୁ। ତାମାନେ ଏମ୍ ଏନ୍ ନେଇଯାଅ, n equal to m cube ଫର୍ମରେ ଲେଖା ହେଲା। ତାହେଲେ ଏମ୍ ଟାକୁ ଆମେ ଏଠି ଘନ ମୂଳ ବୋଲି କହିପାରିବା। ତାହେଲେ ଘନମୂଳ 216ର କେତେ? 6 ବାହାରିଲା। ଓକେ, 1728 ଦେଇଛି, ତାର ଘନମୂଳ ନିର୍ଣ୍ଣୟ କର କହିଛି। ଉତ୍ପାଦୀକରଣ କରିଦବ। ଉତ୍ପାଦୀକରଣ କଲେ 1728କୁ 2ରେ ଡିଭାଇଡ୍ କରିବ, ତାପରେ ପୁଣି 2, ତାପରେ ପୁଣି 2, ତାପରେ ପୁଣି 2। ଦେଖିଲା କେତେଟା 2 ହେଉଛି? ତିନିଟା 2ରୁ ଗୋଟେ ନେବା, ତିନିଟା 2ରୁ ଗୋଟେ ନେବା, ତିନିଟା 3ରୁ ଗୋଟେ ନେବା। ତାହେଲେ 2ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍, ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 3ର ହୋଲ୍ କ୍ୟୁବ୍ ହେଇଗଲା। ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 3 ଯେ କେତେ? 2 ଦୁଗୁଣେ 4, 3 12, ତାହେଲେ 12ର କ୍ୟୁବ୍ ହେଇଗଲା। ତାହେଲେ ଆମେ ଲେଖିପାରିବା 1728ର ଘନମୂଳ ହେଉଛି କେତେ? 12, है ନା? ଏମିତି ଲେଖିପାରିବା ଆମେ, ଯେମିତି ମୁଁ ଲେଖିଥିଲି କ୍ୟୁବ୍ ରୁଟ୍, ଏଠି 3 ଲେଖିଦେବା। 1728ର କ୍ୟୁବ୍ ରୁଟ୍ ହେଉଛି 12। ଓକେ, ନେକ୍ସଟ କର। ସିମିଲାରଲି ଯାହା ବି ଦେଇଛି, ଏକ ଘରେ ଦେଖିଲା 5 ଅଛି, ମାନେ କୋଉଥିରେ ଯିବ? 5ରେ ଯିବ। ଦେଖ ତାପରେ ତାହେଲେ କେତେଟା ପାଇଲେ ଆମେ ଯଦି ଗୁଣିବା, ତମେ ନିଜେ ଉତ୍ପାଦୀକରଣ କରିକି ଦେଖିବ। ଦେଖ, ତିନିଟା 5, ତିନିଟା 7, ତିନିଟା 3 ପାଇଲେ। ତାହେଲେ ତିନିଟା 3ରୁ ଗୋଟେ 3 ନେବା, ତିନିଟା 5ରୁ ଗୋଟେ 5 ନେବା, ତିନିଟା 7ରୁ ଗୋଟେ 7 ନେବା। ତାହେଲେ 3 ଇଣ୍ଟୁ 7 ଇଣ୍ଟୁ 5 ହେଇଗଲା ନା ନାଇଁ? 7 ପଞ୍ଚା 35, 3 105। ଓକେ, ତାହେଲେ ଆମେ ଲେଖିପାରିବା କ୍ୟୁବ୍ ରୁଟ୍ ଅଫ୍ ଏତିକି is equal to 105 ହେଲା। ଠିକ ଅଛି। ନେକ୍ସଟ ଉଦାହରଣ ଦେଖିବା। 2744 ଦେଇଛି, ଆଉ ଏକରେ କେତେଟା ଶୂନ ଦେଇଛି? ଏଇଟା ଭୁଲ ଦେଇଛି, ଚାରିଟା ଶୂନ ହେଲେ କେବେ ହବନି। ଆମକୁ କେତେଟା ଶୂନ ଦରକାର? ଯେମିତି 3ରେ ଡିଭାଇଡ୍ ହଉଥିବ ସେତିକିଟା ଶୂନ ଦରକାର, 6ଟା ଶୂନ ଦରକାର, 9ଟା ଶୂନ ଦରକାର, ଏମିତିକା ଶୂନ ଦରକାର। ତାହେଲେ ଏଠି କେତେଟା ଶୂନ ନେଇଯିବା? 6ଟା ଶୂନ ନେଇଯାଅ, 3 3 6। ଓକେ, 6ଟା ଶୂନ ହେଲେ ଆମର କେତେ ହେଇଯିବ? 10ର କ୍ୟୁ ଇଣ୍ଟୁ 10ର କ୍ୟୁ, 100ର କ୍ୟୁ ହେଇଯିବ, ହଁ ନା ନାଇଁ? 2744 କର, ଡିଭାଇଡ୍ କରିଦିଅ, 2744କୁ ଉତ୍ପାଦୀକରଣ କରିଦେବ। ଓକେ, 2 ଯିବ, ତାପରେ ପୁଣି 2 ଯିବ, ତାପରେ ପୁଣି 2 ଯିବ, ହେଲା ପିଲେ? ତାପରେ ପୁଣି ବାହାରିବ ଆମର କେତେ? 343 ବାହାରିବ, ଯୋଉଟାକି 7ର କ୍ୟୁ ହେଇଯିବ। ହେଲା, 8 ନେଇଯାଅ ଏଠି ଡାଇରେକ୍ଟ। 8 ନେଇଗଲେ ବି କେତେ ବାହାରିବ? 3 ଅସ୍ନା 24, ହଁ ନା? ଏଠୁ ରହିଲା 3, 34 ରହିଲା। ତାପରେ କେତେ ହବ ତାହେଲେ? 4 ଅଷ୍ଟା 32 ହେଇଗଲା, ପୁଣି 2 ରହିଲା 24, ତାହେଲେ 3 ଅଷ୍ଟା 24, 8 ହେଇଗଲା ଟି। 8କୁ ଆମେ ଲେଖିପାରିବା କାହାର କ୍ୟୁ? 2ର କ୍ୟୁ ଲେଖିପାରିବି। ତାହେଲେ 343 ଆମେ ଜାଣିଛୁ 7ର କ୍ୟୁ, 7 କଟେଇଦେଲେ 49 ହେଇଯିବ, ପୁଣି 7 7, ତାହେଲେ କେତେ ହେଇଗଲା? 8। 8 ମାନେ 2 ଇଣ୍ଟୁ 2 ଇଣ୍ଟୁ 2, ହଁ ନା ନାଇଁ? ତାମାନେ 2ର କ୍ୟୁ ଇଣ୍ଟୁ 7ର କ୍ୟୁ is equal to 14ର କ୍ୟୁ ହବଟି। ତାହେଲେ ଆମେ ଲେଖିପାରିବା cube root of 2744 is equal to 14। ହଁ ବେଟା, ହବ। ସେକେଣ୍ଡ I ଦେଖ, ଏକରେ 6ଟା ଶୂନ ଅଛି, ତାହେଲେ ମୁଁ ଲେଖିପାରିବି 10ର କ୍ୟୁ ଇଣ୍ଟୁ 10ର କ୍ୟୁ, ହଁ ନା ନାଇଁ? 6ଟା 10ଟି, 6ଟା ଶୂନ ମାନେ କ'ଣ? 6ଟା 10, ହଁ ନା ନାଇଁ? ଯେତେଟା ଶୂନ ସେତେଟା 10 ଗୁଣା ହେଇକି ରହିଛି ପାଖାପାଖି, ଯେତେଟା ଶୂନ ସେତେଟା 10, ତା ମାନେ 6ଟା ଶୂନ ଅଛି ମାନେ 6ଟା 10, 3 3 6। ଓକେ, ତାହେଲେ ଆମେ ଲେଖିପାରିବା 10ର କ୍ୟୁ ଇଣ୍ଟୁ 10ର କ୍ୟୁ। ତାହେଲେ ଆମେ ଏଠି କେତେ ଲେଖିପାରିବା? 10 ଇଣ୍ଟୁ 10ର କ୍ୟୁ, 10 ଇଣ୍ଟୁ 10 ଯେ 100। ତାହେଲେ କ୍ୟୁବ୍ ରୁଟ୍ ଅଫ୍ 1ରେ 6ଟା ଶୂନ ଯଦି ଥିବ ତାହେଲେ କେତେ ବାହାରିଲା? 100 ବାହାରିଲା। ଯଦି 9ଟା ଶୂନ ଥାନ୍ତା ତାହେଲେ କେତେ ବାହାରିଥାନ୍ତା? 1000 ବାହାରିଥାନ୍ତା, ହଁ ନା ବେଟା? ଓକେ, ଉଦାହରଣ 29 ଦେଖ, 26244କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ଆମେ କ'ଣ କରିବା? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କରିବା? ଯେତିକି ବଳିବ ନା ସେତିକିରେ ଭାଗ କରିଦେବା। ବୁଝୁଛ କ'ଣ କହୁଛି? ଯେତିକି ଆମର ବଳିବ, ଘନ ହବନି, କୌଣସି ଗୋଟେ ସଂଖ୍ୟାର ଘନ ହବ ନାହିଁ, ସେତିକିରେ ଆମେ ଭାଗ କରିଦେବା। ଯଦି ଗୁଣନ କରିବାକୁ କହିଥାନ୍ତା ତାହେଲେ ଆମେ କେତିକି ଗୁଣିଲେ ଗୋଟେ ଘନ ହବ ସେତିକି ଗୁଣିଥାନ୍ତେ। ତାହେଲେ ଫାର୍ଷ୍ଟ କ'ଣ କରିବା? ସେମ୍ ଜିନିଷ ଉତ୍ପାଦୀକରଣ। ଓକେ, ତାର ଉତ୍ପାଦୀକରଣ କରିଦେବା। ତାହେଲେ 2ରେ ଡିଭାଇଡ୍ କଲେ ଏତିକି ହବ ଆମର। ଉତ୍ପାଦୀକରଣ କଲେ 2 ଇଣ୍ଟୁ 2 ଇଣ୍ଟୁ 3 into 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 3। ଦେଖିଲ 3 କେତେଟା ହେଉଛି? 3 3 6 2 8। ତାହେଲେ 3ଟା 3 ଗାର ପକେଇଦେଲେ, 3ଟା 3 ଗାର ପକେଇଦେଲେ 2ଟା 2 ହେଉଛି, ଘନ ହବ ନାହିଁ। 2ଟା 3 ହେଉଛି, ତାହେଲେ ଏଇଟା ବି ଘନ ହବ ନାହିଁ, ବୁଝୁଛ? ତାହେଲେ ଏଇଟା ହେଇଗଲା ଆମର 3ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍, 3ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର। ବୁଝୁଛ କ'ଣ କହୁଛି? 3ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ହେଲା ଏଠି। ତାହେଲେ ଏତିକିକୁ ଆମେ ଯଦି ଡିଭାଇଡ୍ କରିଦେବା, ତାହେଲେ ଏତିକି ଆମେ ପାଇଯିବା ନା ନାଇଁ? 3ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ 27 ଇଣ୍ଟୁ 27 ପାଇଯିବା। ତାହେଲେ ଏଇଟା କେତେ ହେଇଯିବ? କ୍ୟୁବ୍ ହେଇଯିବ, ଗୋଟେ ଘନ ସଂଖ୍ୟା ହେଇଯିବ ନା ନାଇଁ? ଓକେ, ତାହେଲେ ଦେଖ 27 ଇଣ୍ଟୁ 27 ହେଇଗଲା। ତାହେଲେ 27 ଇଣ୍ଟୁ 27ର କ'ଣ ହେଇଯିବ? ଘନ ହେଇଯିବ। ବୁଝୁଛ କ'ଣ କହୁଛି? ଏଇଟା ଆମର ହେଇଗଲା କେତେ? 27 ଇଣ୍ଟୁ 27 ହେଇଗଲା। କାରଣ ଆମେ ଜାଣିଛେ ଏଇଟା 3ର କ୍ୟୁବ୍, ଏଇଟା 3ର କ୍ୟୁବ୍, ତାହେଲେ ତାର ଘନମୂଳ କେତେ ହେଇଯିବ? 9 ହେଇଯିବ, ହଁ ନା ନାଇଁ? 3 ଇଣ୍ଟୁ 3 ଯେ 9 ହେଇଯିବ, ୟାର ଘନମୂଳ ବାହାରିଗଲା 9, କିନ୍ତୁ ଏତିକି ଆମର ହଉନାହିଁ। ତାହେଲେ ଗୋଟେ ଘନ ସଂଖ୍ୟା କେମିତି ହବ? ଏତିକିକୁ ଡିଭାଇଡ୍ କରିଦିଅ, ଯେତିକି ବଳିଲା ସେତିକି ଡିଭାଇଡ୍ କରିଦେବ। ତାହେଲେ 3ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର, 3ର ସ୍କୋୟାର ଯେ 9, 2ର ସ୍କୋୟାର ଯେ 4, ତାହେଲେ 9 ଚଉ 36। ଯଦି ଆମେ ଭାଗ ଦେଖ, ଏତିକିକୁ ଯଦି ଆମେ 36 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ହବ? 3ର କ୍ୟୁ ଇଣ୍ଟୁ 3ର କ୍ୟୁ। ଏହା ଏକ ଗୋଟେ ଘନ ସଂଖ୍ୟା, ହଁ ନା ନାଇଁ? ଘନମୂଳ କେତେ ଲେଖିଲେ? 9 ଘନମୂଳ ହବ ୟାର। ୟାର ଯଦି କ୍ୟୁବ୍ ରୁଟ୍ ଲେଖିବା କେତେ ହେଇଯିବ? 9 ହେଇଯିବ, ହଁ ନା ନାଇଁ? ଯଦି ସେତିକିକୁ ଭାଗ କରିଦେବା ତାହେଲେ ଗୋଟେ ଘନ ସଂଖ୍ୟା ହେଇଯିବ। ତମେ ଯଦି ପଚାରିଥାନ୍ତା କି କେତେ ଗୁଣନ କଲେ ଗୋଟେ ଘନ ସଂଖ୍ୟା ହବ, ଆମକୁ ଏଠି ଆଉ କେତେଟା 2 ଦରକାର? ଗୋଟେ 2 ଦରକାର। ତାହେଲେ ଗୋଟେ 2, ଏଠି ଆଉ ଗୋଟେ 3, ତାହେଲେ କେତେ ଗୁଣନ କଲେ ହେଇଥାନ୍ତା? 6 ଗୁଣନ କରିଥାନ୍ତେ, 2 ଇଣ୍ଟୁ 3, 6 ଗୁଣନ କଲେ ଗୋଟେ ଘନ ସଂଖ୍ୟା ହେଇଥାନ୍ତା। ବୁଝୁଛ କ'ଣ କହୁଛି? ନେକ୍ସଟ ଦେଖିବା, ଏକ ପୂର୍ଣ୍ଣ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟର ଏକ ସଂକ୍ଷିପ୍ତ ପ୍ରଣାଳୀ। ହେଲା ପିଲେ, ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାର ଡାହାଣ ପଟୁ 3ଟି ଲେଖାଏଁ ସଂଖ୍ୟା ନେଇ ଗୋଟିଏ ସଂଖ୍ୟା ପୁଞ୍ଜି ଗଠନ କର। ଯେମିତି ଆମେ ସ୍କୋୟାର ବାହାର କଲାବେଳେ, ସ୍କୋୟାର ରୁଟ୍ ବାହାର କଲାବେଳେ, ବର୍ଗମୂଳ ଯେତେବେଳେ ବାହାର କରୁଥିଲେ ମନେ ପକାଅ, ସପୋଜ ମୁଁ ତମକୁ ଦେଇଛି 1078ର ବର୍ଗମୂଳ ବାହାର କର, କେମିତି କରୁଥିଲ? ଦିଟା ଦିଟା ଗାର ପକଉଥିଲ, ହଁ ନା ନାଇଁ? ତାପରେ ଏଠି 3 ତିରିକି 9 ଏମିତି ନଉଥିଲ। ବଟ୍ ଏଠି ଆମକୁ କ୍ୟୁବ୍ ବାହାର କରିବାକୁ କହିଛି, କ୍ୟୁବ୍ ରୁଟ୍ ଘନମୂଳ। ତାହେଲେ ଆମକୁ ତିନିଟା ତିନିଟା ସଂଖ୍ୟାକୁ ନେଇକି ଗାର ପକେଇବାକୁ ପଡ଼ିବ। 3 3 ଗାର ପକେଇଦେଲେ। ଫାର୍ଷ୍ଟ କ'ଣ କରିବା? ଗାର ପକେଇଦେଲେ 3 3। ସେକେଣ୍ଡ କ'ଣ କରିବା ଦେଖ, ପ୍ରଥମ ଆଡୁ ଷ୍ଟାର୍ଟ କର, ଏକକ ସ୍ଥାନରୁ। ଓକେ, ଏକକ ସ୍ଥାନରେ କ'ଣ ଅଛି ଦେଖ, 5 ଅଛି। ତାହେଲେ କାହାର ଘନ 5 ହବ? 5କୁ ଯଦି ଆମେ 3 ଥର ଗୁଣିବା ତାହେଲେ 5 ହବ, ହଁ ନା ନାଇଁ? ଆଉ କୌଣସି ସଂଖ୍ୟାକୁ 3 ଥର ଗୁଣିଲେ 5 ହବ ନାହିଁ। ତାହେଲେ 5କୁ ଯଦି ଆମେ 3 ଥର ଗୁଣିବା ତାହେଲେ 5 ହବ। ତାହେଲେ ଆମେ କ'ଣ ଜାଣିଲେ ଏଠୁ ଦେଖୁନା, 5 ପଞ୍ଚା 25, ପଞ୍ଚା 125। ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ତାହେଲେ ଯେହେତୁ ଏଠି ଏକକ ସ୍ଥାନରେ 5 ଅଛି, ଆମେ କ'ଣ ଲେଖିପାରିବା? ଘନମୂଳର ଏକକ ସ୍ଥାନରେ ମଧ୍ୟ 5 ରହିବ। ବୁଝୁଛ? ଏକକ ସ୍ଥାନ ମଧ୍ୟ 5 ହେବ। ଏବେ ଦେଖିବା ଥାର୍ଡ ଷ୍ଟେପ୍ରେ ଆମେ କ'ଣ କରିବା। ସେକେଣ୍ଡ ଗ୍ରୁପକୁ ଆସ। ସେକେଣ୍ଡ ଗ୍ରୁପ କ'ଣ ଅଛି? 857, है ନା? 857 କୁ ନିଅ, ସେକେଣ୍ଡ ଗ୍ରୁପ ଏଇଟା। ତାହେଲେ ଆମେ କ'ଣ ଜାଣିଛେ? ଏଇଟା କୋଉ ଭିତରେ ଆସୁଛି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। କାଉରୁ କାହା ଭିତରେ ଆସୁଛି, କୋଉ ଘନ, କୋଉ ସଂଖ୍ୟାର ଘନ ଆଉ କୋଉ ସଂଖ୍ୟାର ଘନ ଭିତରେ ଆସୁଛି। ପିଲେ ତମକୁ କହିଥିଲି ଯୋଉ ମନେ ରଖିବ ଘନ 1ରୁ 10 ଭିତରେ ଘନଟା ମନେ ରଖିଦବ ସମସ୍ତଙ୍କର। ଓକେ, ଏବେ ଦେଖ 9ର ଘନ ହଉଛି, 9ର କ୍ୟୁ ହଉଛି 729। ଓକେ, 729। ତାହେଲେ 10ର ଘନ ହଉଛି 1000, ଆମକୁ ଦେଇଛି 857। ତାହେଲେ ଏଇଟା କେତେରୁ କେତେ ଭିତରେ ଆସୁଛି? 729ରୁ 1000 ଭିତରେ ଆସୁଛି। ଆସୁଛି ନା ନାଇଁ? ଆସୁଛି। ତାମାନେ କ'ଣ? 9ର କ୍ୟୁ ଆଉ 10ର କ୍ୟୁ ଭିତରେ ଆସୁଛି। 10ର କ୍ୟୁ ତ ଏଟା ନୁହଁ, 1000 ତ ନୁହେଁ, 9ର କ୍ୟୁ ବି ନୁହଁ। ତାହେଲେ କିନ୍ତୁ ଏଥିରୁ 9ରୁ 10 ଭିତରେ ଆସୁଥିବାରୁ ତାହେଲେ ଆମେ କ'ଣ ଲେଖିପାରିବା? ଦଶକ ସ୍ଥାନରେ କେତେ ରହିବ? 9 ରହିବ। ଛୋଟ ସଂଖ୍ୟାଟା ନେବା, କାହିଁକିନା ବଡ଼ ସଂଖ୍ୟା ତ ନେଇପାରିବାନି, ଇକ୍ୱାଲ ତ ହଉନି, 1000 ହଉନି। ତାହେଲେ ଛୋଟ ସଂଖ୍ୟାଟା ନେବା ଯୋଉଟା, ତାହେଲେ 9 ନେଇପାରିବା ଆମେ। ଓକେ, ତାହେଲେ ଆମେ ପାଇଲେ ଏକକ ସ୍ଥାନରେ କେତେ ରହିଲା? 5 ରହିଲା। ଦଶକ ସ୍ଥାନରେ କେତେ ରହିଲା? 9 ରହିଲା। ଛୋଟ ସଂଖ୍ୟାଟା ନେବା, ବୁଝୁଛ? ତାହେଲେ କ'ଣ କଲେ ଆମେ? 9 5 ହେଇଗଲା। ତମକୁ ଯେମିତି ତିନିଟି ତିନିଟି ଦେଇଥିବ ଏଇଭଳିଆ କରିବ।
ଓକେ, ତାହେଲେ ଆମେ ଲେଖିପାରିବା cube root of 877375 is equal to 95। Clear ହବ? ତାହେଲେ ଏମିତି ଯଦି ଦେଇଥିବ, ଠିକ ଅଛି। ଚାଲ ଆମେ ଏବେ କରିବା ଅନୁଶୀଳନୀ 6F। କ'ଣ ଦେଇଛି ଅନୁଶୀଳନୀ ଦେଖିବା। ଓକେ ପିଲାମାନେ, ଦେଖ, 2744 ହେଲା। ତାହେଲେ ଏଠି କ'ଣ ଦେଇଛି? ମୁଁ ଅଲରେଡ଼ି ତମମାନଙ୍କ ପାଇଁ କରିକି ରଖିଛି। ତାହେଲେ 2744କୁ କ'ଣ ଆମେ କରିପାରିବା? କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ କହିକି କହିଛି। ଓକେ ପିଲେ, ପୂର୍ଣ୍ଣ ଘନ ସଂଖ୍ୟା ହେବ କହିକି କହିଛି। ତାମାନେ କ'ଣ କରିବା? ଯେତିକି ରହିବ ସେତିକି ଗୁଣିବାକୁ ପଡ଼ିବ। ତାହେଲେ ଆମେ ଦେଖିବା 2744 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନା ନାହିଁ। ଆମେ ଏବେ ଅଲରେଡ଼ି କରିଛେ 2744। 8ରେ ଯଦି ମୁଁ କଟେଇ ଦେଉଛି, କେତେ ହେଇଯିବ? 343। 343ଟା 7 ଇଣ୍ଟୁ 7 ଇଣ୍ଟୁ 7। ଓକେ, ଏଇଟା ତାର ଉତ୍ପାଦୀକରଣ। ତାହେଲେ ଦେଖିଲ ପିଲେ, ଆମେ ଲେଖିପାରିବା 8 ଇଣ୍ଟୁ 7ର କ୍ୟୁ ନା ନାହିଁ? ଲେଖି ହବ। ତାହେଲେ ଏଇଟା 2ର କ୍ୟୁ ଇଣ୍ଟୁ 7ର cube is equal to 2 into 7ର whole cube is equal to 14ର cube. Okay ବେଟା, 14ର କ୍ୟୁ ହେଇଯାଉଛି। ତାହେଲେ ଆମେ ଲେଖିପାରିବା ଏଠି କି ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନା ନାଇଁ? 2744 ଏକ ପୂର୍ଣ୍ଣ ଘନ ସଂଖ୍ୟା, ଅଲରେଡି ଗୋଟେ ଘନ ସଂଖ୍ୟା ହେଇକି ଅଛି, ବୁଝୁଛ? ପୂର୍ଣ୍ଣ ଘନ ସଂଖ୍ୟା। ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା ସହିତ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଏଇଟା ତ ଅଲରେଡି ଗୋଟେ ଘନ ସଂଖ୍ୟା ହେଇକି ଅଛି, है ନା? ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା? 1ରେ ଗୁଣିଦବ। 2744 ଯଦି ତମକୁ କରିବାକୁ ହିଁ କହିଛି, ତାହେଲେ 1ରେ ଗୁଣିଲେ, है ନା, ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଓକେ, ଆନ୍ସର। ଖାଲି ଆମକୁ ଉତ୍ପାଦୀକରଣ ହିଁ ବାହାର କରିବାକୁ ଅଛି, ଆଉ କିଛି ନାହିଁ କଥା ଏଥିରେ। ନେକ୍ସଟ ଦେଖ, ସେମ୍ ଜିନିଷ କ'ଣ କରିବା? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଦେଖିଦେବା ଆମେ ଫାର୍ଷ୍ଟ ତାର ଉତ୍ପାଦୀକରଣ ବାହାର କରିକି କି ଏଇଟା ଗୋଟେ ଘନ ସଂଖ୍ୟା ନା ନାହିଁ। ଓକେ ବେଟା, ଠିକ ଅଛି। ମୁଁ ଫାର୍ଷ୍ଟ 8ରେ କଟେଇଦେଲି, और ତମେ 2ରେ କଟାଅ, 2 2 କଟେଇକି ବି କଟେଇ ପାରିବ, ହେଲା। 2ରେ କଟାଇଲେ 4, ପୁଣି 2ରେ କଟେଇ ପାରିବ, ପୁଣି 2 ହବ, ପୁଣି 2ରେ କଟେଇ ପାରିବ। ତାହେଲେ 8 ମୁଁ ଡାଇରେକ୍ଟ କାଟି ଦେଇଛି, ହେଇଗଲା ଆମର 686। ଓକେ, 2ରେ କାଟିଲେ ହେଲା 343। ଆମେ ତ ଜାଣିଛୁ 343ଟା ହେଉଛି 7ର କ୍ୟୁବ୍, ହଁ ନା ନାଇଁ ବେଟା? ଓକେ, ଏବେ ଦେଖିଲ ବାହାରିଲା କେତେ? 8 into 2 into 7 into 7 into 7, ଏତିକି ବାହାରିଲା ଟି। 8ଟା ଆମେ ଜାଣିଛୁ 2ର କ୍ୟୁବ୍, ହଁ ନା ନାଇଁ? ତିନିଟା 7 ଅଛି, ତାହେଲେ ଆମେ ଲେଖିପାରିବା 7ର କ୍ୟୁବ୍ ଇଣ୍ଟୁ ଗୋଟେ 2 ଅଛି। ଦେଖ, ଗୋଟେ 2 ଏକ୍ସଟ୍ରା ହେଇଯାଉଛି। ତାହେଲେ ଯୋଉଟା ଏକ୍ସଟ୍ରା ହଉଛି ସେତିକିରେ ଆମେ ଯଦି ଡିଭାଇଡ କରିଦେବା, ତାହେଲେ କ'ଣ ହେଇଯିବ? ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇଯିବ। ଦେଖ, 5488କୁ ଯଦି ଆମେ 2ରେ ଡିଭାଇଡ କରୁଛେ, କେତେ ହଉଛି? 2744 ହଉଛି, ହଁ ନା ବେଟା? ଏବେ ଆମେ ବାହାର କରି ଦେଖିଥିଲେ 2744ଟା is equal to 14ର କ୍ୟୁବ୍। ତାମାନେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା 2744ଟା। ତାହେଲେ ଆମକୁ କେତେରେ ଡିଭାଇଡ କରିବାକୁ ପଡିବ? 2ରେ ଡିଭାଇଡ କରିବାକୁ ପଡିବ, ନୁହେଁ? ବୁଝି ହଉଛି କ'ଣ କହୁଛି? ଯେତିକି ବଳିଲା ଆମକୁ ସେତିକିରେ ଡିଭାଇଡ କରିବାକୁ ପଡିବ। ତାହେଲେ 2 ଦ୍ୱାରା ଡିଭାଇଡ କଲେ, 2 ଦ୍ୱାରା ଭାଗ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଓକେ, ନେକ୍ସଟ ଦେଖିବା। ଏକ ସମଘନର ଆୟତନ 512 ଘନ ମିଟର। ଅଲରେଡି ଦେଇଦେଇଛି କେତେ? 512 ଘନ ମିଟର। ଆମେ ପିଲେ ଜାଣିଛୁ 512 ଘନ ମିଟର ଯଦି ଆୟତନ ଦେଇଛି ମାନେ କ'ଣ? ଲମ୍ବ, ପ୍ରସ୍ଥ, ଉଚ୍ଚତା ସବୁ ଯାକ ଦେଇଛି, ଗୁଣିଲେ ହବ କେତେ? 512, ହଁ ନା ନାଇଁ? ତାହେଲେ ତାର ଲମ୍ବ, ପ୍ରସ୍ଥ, ଉଚ୍ଚତା କେତେ ବାହାର କରିପାରିବା ଆମେ? ମାନେ ତାର ବାହୁର ଦୈର୍ଘ୍ୟ କେତେ ବାହାର କରିପାରିବା? ସବୁ ଲମ୍ବ, ପ୍ରସ୍ଥ, ଉଚ୍ଚତା ସବୁ ଯାକ ସେମ୍ ହେଇଥିବ, ହଁ ନା ନାଇଁ? ସମଘନ। ତାହେଲେ ଆମେ କ'ଣ କହିପାରିବା? ସପୋଜ ମୁଁ ନେଇଗଲି ଟୋଟାଲଟା ଏ। ଓକେ, ଲମ୍ବ ଇକ୍ୱାଲ ଟୁ ପ୍ରସ୍ଥ ଇଣ୍ଟୁ ଇକ୍ୱାଲ ଟୁ ଉଚ୍ଚତା is equal to ଏ। ତାହେଲେ ବାହୁର ଦୈର୍ଘ୍ୟ ଏ is equal to କେତେ ହବ? କେତେ ହବ ପିଲେ?
ସପୋଜ ଆମେ ନେଇଗଲେ ବାହୁର ଦୈର୍ଘ୍ୟ ହେଉଛି ଏ। ଓକେ, ତାହେଲେ ଆୟତନ କେତେ ହବ? ଆୟତନ is equal to A into A into A, ଯେ ଏ ର କ୍ୟୁବ୍, ହଁ ନା ନାଇଁ? Is equal to କେତେ ଦେଇଛି? 512 ଘନ ମିଟର। ଓକେ ବେଟା, ତାହେଲେ ଏ is equal to 512ର କେତେ ହେଇଯିବ? କ୍ୟୁବଟା ଏପଟୁ ଉଠିଲେ ସେପଟେ କ୍ୟୁବ୍ ରୁଟ୍ ହେଇଯିବ, ହଁ ନା ନାଇଁ? ତାହେଲେ 512ର କ୍ୟୁବ୍ ରୁଟ୍ ଯେ କେତେ? ଆମେ ଜାଣିଛୁ 512ର କ୍ୟୁବ୍ ରୁଟ୍ ହେଉଛି 8। ତାହେଲେ 8 ମିଟର, ଘନ ମିଟରର କ୍ୟୁବ୍ ରୁଟ୍ କରିଦେଲେ କେତେ ହେବ? Metre into metre into metre, ତାହେଲେ 8 ମିଟର ହେଇଗଲା। ଓକେ, କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ମାନେ କ'ଣ? ଲମ୍ବ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଲମ୍ବ ଯୋଉଟା କହୁଛି ଦୈର୍ଘ୍ୟ। ଓକେ, ତାହେଲେ କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ଲମ୍ବ ଇଣ୍ଟୁ ପ୍ରସ୍ଥ, ଯୋଉଟା କହିପାରିବ। ତାହେଲେ 8 metre into 8 metre is equal to କେତେ ହେଇଗଲା? 8 ଅଷ୍ଟା 64, 64 ବର୍ଗ ମିଟର। ମିଟର ଇଣ୍ଟୁ ମିଟର ଯେ ବର୍ଗ ମିଟର। ଆଉ ଏଇଟା କ'ଣ ହେଇଛି ଆମର? Metre into metre into metre ଯେ କେତେ? ଘନ ମିଟର। ଘନ ମାନେ ତିନିଟା। ଓକେ, ତାହେଲେ ଏଇଟା ହେଇଗଲା ଆମର ଆନ୍ସର। କ୍ଷେତ୍ରଫଳ ବାହାରିଲା ଆମର 64 ବର୍ଗ ମିଟର। କ୍ଲିୟର ବେଟା? ଠିକ ଅଛି, ଏତିକିକୁ ପ୍ରାକ୍ଟିସ କରିବ। ନେକ୍ସଟକୁ ଆମେ ନେକ୍ସଟ କ୍ଲାସକୁ ପଢିବା ଭଲରେ। ବାକି ଯାହା କ୍ୱେଶ୍ଚନ ରହିଲା ନେକ୍ସଟ କ୍ଲାସରେ ପଢିବା। ପିଲାମାନେ, ତମେମାନେ ଇ ଟ୍ୟୁସନ୍ ପ୍ଲାଟଫର୍ମକୁ ଯାଇକି ଏକ୍ଜାମ୍ ଆଟେଣ୍ଡ କର। ତମମାନଙ୍କ ପାଇଁ ପରୀକ୍ଷା ଷ୍ଟାର୍ଟ ହେଇଯାଇଛି। ସବୁ ପରୀକ୍ଷା ଦିଅ, ତାକି ତମେମାନେ ଜାଣିପାରିବ କେତେ ପାଠ ପଢ଼ିଲ ଆଉ କୋଉଟା ବୁଝିନ, କୋଉଟା ବେଶୀ ପ୍ରାକ୍ଟିସ କରିବ। ଓକେ, ତାହେଲେ ଏକ୍ଜାମ୍ ନିହାତି ଆଟେଣ୍ଡ କର। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ୍, ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର। ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.